ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ହେଲେ ତିତ୍ଲି ବାତ୍ୟା ଏବଂ ଏହାପରେ ହୋଇଥିବା ବନ୍ୟାରେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ନବୀନ। ପୂର୍ବରୁ ମଧ୍ୟ ଫାଇଲିନ୍ ଏବଂ ହୁଡ଼ହୁଡ଼ ବେଳେ ନବୀନ ପାଳିନଥିଲେ ତାଙ୍କର ଜନ୍ମଦିନ। ତେବେ ଏ ଅବସରରେ ନବୀନଙ୍କ କ୍ୟାରିୟରକୁ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ସାମ୍ପ୍ରତିକ ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବିରଳ ରାଜନେତା। କାରଣ ତାଙ୍କର ସରଳ ଜୀବନଶୈଳୀ ତାଙ୍କୁ ଅନ୍ୟ ରାଜନେତାଙ୍କଠାରୁ ନିଆରା କରିଛି। ପୋଷାକପତ୍ର କହିଲେ ଧଳା କୁର୍ତ୍ତା ପାଇଜାମା, ହାୱାଇ କିମ୍ବା କୋହ୍ଲାପୁର ଚପଲ। ଅଫିସ ହେଉ କି ବାସଭବନ, ସବୁଠି ସାଧାରଣ ଆସବାବପତ୍ର। ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶେଷତ୍ୱ। କେବଳ ସେତିକି ନୁହେଁ, ପ୍ରଶାସନିକ ଦକ୍ଷତା, ତୀକ୍ଷ୍ଣ ଦୂରଦୃଷ୍ଟି, ଜନହିତକର ଯୋଜନା ଯୋଗୁଁ ଅନେକ ଥର ଜାତୀୟ ଗଣମାଧ୍ୟମରେ ହେଡ୍ଲାଇନ୍ସ ପାଲଟିଛନ୍ତି ନବୀନ। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଓ ଶ୍ରେଷ୍ଠ ପ୍ରଶାସକ ଭାବେ ତାଙ୍କୁ ସମ୍ମାନିତ କରାଯାଇଛି। ନିକଟରେ ଇଣ୍ଡିଆ ଟୁଡେର ସର୍ଭେ କହୁଛି, ଚାରିଥର କ୍ରମାଗତ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ବି ଲୋକପ୍ରିୟତାରେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନବୀନଙ୍କ ଜୟଯାତ୍ରା। 1997 ମସିହାରେ ଲୋକପ୍ରିୟ ଜନନାୟକ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଗଲା। ନେତୃତ୍ୱରେ ସୃଷ୍ଟି ହେଲା ଶୂନ୍ୟତା। ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। 1999 ମହାବାତ୍ୟାର ବିଭୀଷିକା ପରେ ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେତେବେଳେ ରାଜନୈତିକ ଅସ୍ଥିରତା ଏବଂ ବିପର୍ଯ୍ୟସ୍ତ ଆର୍ଥିକ ଅବସ୍ଥା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଓଡ଼ିଶାବାସୀଙ୍କ ଆଗରେ ଏକମାତ୍ର ବିକଳ୍ପ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ନିର୍ବାଚନରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ରାଜ୍ୟବାସୀ। 2000 ମସିହାରେ ବିଜେଡି କ୍ଷମତାକୁ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ଆଉ ଏହା ଥିଲା ଓଡ଼ିଶା ରାଜନୀତିରେ ଟର୍ଣ୍ଣିଂ ପଏଣ୍ଟ। ନବୀନ ଅନୁଭବ କରିଥିଲେ ଯେ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ନହେଲେ ରାଜ୍ୟର ସାମଗ୍ରିକ ବିକାଶ ଅସମ୍ଭବ। ଗରିବ, ଆଦିବାସୀ, ମହିଳା, ବୃଦ୍ଧ ବୃଦ୍ଧା, ଛାତ୍ର ଓ ଯୁବକଙ୍କ ପାଇଁ ଆଣିଲେ ଅଭିନବ ଯୋଜନା। ସେପଟେ ରାସ୍ତାଘାଟ, ଗମନାଗମନ, ନଦୀରେ ସେତୁ ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଗଲା। ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ନବୀନଙ୍କ ଉପରେ ପୁଣି ଥରେ ଓଜାଡ଼ି ହୋଇ ପଡ଼ିଥିଲା ଜନସମର୍ଥନ। 2004ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। 2009 ନିର୍ବାଚନରେ ବିଜେପିର ହାତ ଛାଡ଼ି ଏକାକୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବିଜେଡି। ନବୀନଙ୍କ ନେତୃତ୍ୱ ପ୍ରତି ତୃତୀୟ ଥର ପାଇଁ ଓଡ଼ିଶାବାସୀ ସମର୍ଥନ ଜଣାଇଥିଲେ। ତୃତୀୟ ପାଳିରେ ମଧ୍ୟ ନବୀନଙ୍କ ଯୋଜନା ଲୋକାଦୃତ ହୋଇଥିଲା। 2014ରେ କ୍ରମାଗତ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିପାରିଛନ୍ତି ନବୀନ। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନର ବହୁ ପୂର୍ବରୁ ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଯୋଜନା କରିଥିଲେ ନବୀନ। ଗରିବଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଟଙ୍କିକିଆ ଚାଉଳ ଥିଲା ତାଙ୍କର ଅନନ୍ୟ ପରିକଳ୍ପନା। ନିକଟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରି ପୁଣି ଥରେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ସେହିପରି ସହରାଞ୍ଚଳରେ 5 ଟଙ୍କିଆ ଆହାର ଯୋଜନା କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେବଳ ଖାଦ୍ୟ ସୁରକ୍ଷା ନୁହେଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନବୀନ ନେଇଛନ୍ତି ଐତିହାସିକ ପଦକ୍ଷେପ। ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ବର୍ଷ ବର୍ଷର ସ୍ୱପ୍ନକୁ ସାକାର କରିଛନ୍ତି। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ମମତା ଯୋଜନାରେ ମା ଓ ଶିଶୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ତାଙ୍କ ଦୂରଦୃଷ୍ଟିର ପରିଚୟ। ଜଙ୍ଗଲ ଜମି ଓ ଜଙ୍ଗଲଜାତ ଜିନିଷ ଉପରେ ଆଦିବାସୀଙ୍କୁ ଅଧିକାର ଦିଆଯାଇଛି। ଜାଗା ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ମିଳିଛି ଜମି ଅଧିକାର। ଗରିବ ମେଧାବୀ ଛାତ୍ରଙ୍କ ପାଇଁ ବୃତ୍ତି, ଯୁବକମାନଙ୍କୁ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାରେ ତାଙ୍କର ଭୂମିକା ଅତୁଳନୀୟ।
ଓଡ଼ିଶାକୁ ଦେଶର କ୍ରୀଡ଼ା ରାଜଧାନୀ କରିବା ପାଇଁ ନବୀନ ଯାହା କରି ଦେଖାଇଛନ୍ତି, ତାହା ରାଜ୍ୟର ସ୍ୱର୍ଣ୍ଣିମ ଇତିହାସର ଗୋଟିଏ ଗୋଟିଏ ଅପାସୋରା ଫର୍ଦ୍ଦ ହୋଇ ରହିବ। ତାଙ୍କରି ଉଦ୍ୟମରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ହକି ୱାର୍ଲଡ କପ୍, ଯାହା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଭାରତୀୟ ହକି ଦଳ ଓଡ଼ିଶା ଲେଖିଥିବା ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଲା ବେଳେ 4.5 କୋଟି ଓଡ଼ିଆ ଗର୍ବ ଅନୁଭବ କରୁଛନ୍ତି। ନବୀନ ଏବେ ପୁଣି ଏକ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ପୁଣି ଥରେ ହେବ ତାଙ୍କ ଲୋକପ୍ରିୟତାର acid test. Bureau report, Kanak News.